ନବୀନ ଖେଳିବେ କି ମହିଳା କାର୍ଡ! କିଏ ହେବ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି? ବିଜେଡି ସରକାରରେ ବଦଳିବ କି ଟ୍ରେଣ୍ଡ?
ଗତ ମେ 22 ତାରିଖରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ଶାରଦା ନାୟକଙ୍କୁ ଶ୍ରମ ବିଭାଗ, ସୁଦାମ ମାରାଣ୍ଡିଙ୍କୁ ଗଣଶିକ୍ଷା ବିଭାଗ ଓ ବିକ୍ରମ ଆରୁଖଙ୍କୁ ମିଳିଲା ଅର୍ଥ ବିଭାଗ। ସବୁ ବିଭାଗକୁ ତ ମନ୍ତ୍ରୀ ମିଳିଗଲେ, କିନ୍ତୁ ଖାଲି ରହିଗଲା ବାଚସ୍ପତି ପଦବୀ। କାରଣ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇ ମନ୍ତ୍ରୀ ହୋଇଛନ୍ତି। ତେବେ ନିର୍ବାଚନୀ ବର୍ଷରେ କିଏ ହେବ ବାଚସ୍ପତି, ତାକୁ ନେଇ ଚାଲିଛି ପ୍ରବଳ ଚର୍ଚ୍ଚା ଓ ଆଲୋଚନା। ଏନେଇ କିଛି ପୁରୁଖା ବିଧାୟକଙ୍କ ନାଁରେ ବି ଚର୍ଚ୍ଚା ହେଉଛି। କିଛି ବିଧାୟକ ପାରିବାରିକ ବିବାଦ ତଥା ଅନ୍ୟ ବିବାଦ ପାଇଁ ଏ ତାଲିକାରୁ କଟିଗଲେଣି। ହେଲେ ଏବେ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ବଡ଼ଚଣା ବିଧାୟକ ଅମର ଶତପଥୀ, କାମାକ୍ଷା ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁରେ ପ୍ରବଳ ଚର୍ଚ୍ଚା। ଏମାନେ ସବୁ ଦଳର ବରିଷ୍ଠ ନେତା ଆଉ ଏମାନଙ୍କ ପାଖରେ ବି ବ୍ୟାପକ ଅଭିଜ୍ଞତା ରହିଛି। ମନ୍ତ୍ରିମଣ୍ଡଳ ଗଠନକୁ 3 ଦିନ ବିତିଗଲାଣି, କିନ୍ତୁ କାହିଁକି ଦଳ ଘୋଷଣା କରୁନି ବାଚସ୍ପତିଙ୍କ ନାଁ? ଏନେଇ ଦଳ ନୀରବ ଆଉ ମୁଖ୍ୟମନ୍ତ୍ରୀ ବି ଚୁପ୍। ଏଠି ନବୀନ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉନାହାନ୍ତି ତ? ପୁଣି ନାରୀ ସଶକ୍ତିକରଣ ଉଦାହରଣ ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି କରୁନାହାନ୍ତି ତ? ଏବେ ଏମିତି କିଛି ଚର୍ଚ୍ଚା ବି ସାମ୍ନାକୁ ଆସିଲାଣି। କାରଣ ମୁଖ୍ୟମନ୍ତ୍ରୀ ତାଙ୍କର ତୃତୀୟ ଏବଂ ଚତୁର୍ଥ ଟର୍ମରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ସେମିତି ବି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ବିଧାୟିକା ବାଚସ୍ପତି ପଦରେ ବସିନାହାନ୍ତି। ତେଣୁ ନବୀନ ଏହି ନିର୍ବାଚନୀ ବର୍ଷରେ କୌଣସି ବିଧାୟିକାଙ୍କୁ ଗୃହ ଚଲାଇବାର ଦାୟିତ୍ୱ ଦେଇପାରନ୍ତି। ତେବେ ଏନେଇ ଅନେକ ବିଧାୟିକାଙ୍କ ନାଁରେ ଚର୍ଚ୍ଚା ହେଉଥିଲେ ବି ରେସ୍ରେ ପ୍ରାୟ 2 ଜଣ ପ୍ରାର୍ଥୀ ଅଛନ୍ତି। ପୂର୍ବରୁ ପ୍ରମିଳା ମଲ୍ଲିକ, ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପଦ୍ମିନୀ ଦିଆନ ଓ ରୀତା ସାହୁଙ୍କ ନାଁରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତ ମେ 22 ତାରିଖରେ ପରିବର୍ତ୍ତନ ହୋଇଥିବା ମନ୍ତ୍ରିମଣ୍ଡଳରେ ପୁଣି ଥରେ ସ୍ଥାନ ପାଇଥିଲେ ରୀତା, ଟୁକୁନି, ଉଷା ଓ ପ୍ରମିଳା। ବିଜେପୁର ବିଧାୟିକା ରୀତା ସାହୁଙ୍କ ପାଖରେ ହସ୍ତତନ୍ତ ଓ ବୟନ ଶିଳ୍ପ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ଚିକିଟି ବିଧାୟିକା ଉଷା ଦେବୀ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ରହିଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପାଖରେ। ଆଉ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ହାତରେ ରହିଲା ବାଣିଜ୍ୟ ଓ ପରିବହନ ବିଭାଗ। ତେଣୁ ଏହି 4 ଜଣ ବିଧାୟିକା ମନ୍ତ୍ରୀ ହେବା ସହିତ କଟିଯାଇଛନ୍ତି ବାଚସ୍ପତି ତାଲିକାରୁ। ଆଉ ରହିଲେ ସ୍ନେହାଙ୍ଗିନୀ ଛୁରିଆ ଓ ପଦ୍ମିନୀ ଦିଆନ। ତେଣୁ ଏହି ଦୁଇ ନାରୀ ନେତ୍ରୀଙ୍କ ନାଁକୁ ନେଇ ଏବେ ପ୍ରବଳ ଚର୍ଚ୍ଚା ଚାଲିଛି। ସେପଟେ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ପାଣିପାଗ ଟିକେ ଗୋଳିଆ ହୋଇପଡ଼ିଛି। ନୂଆ ମନ୍ତ୍ରୀ ପଦକୁ ନେଇ ଦଳ ଭିତରେ ଅସନ୍ତୋଷ ତେଜିଥିବାର ମଧ୍ୟ ସୁରାଗ ପାଇଛି ଥାର୍ଡ ଫ୍ଲୋର। ତେଣୁ ପୁଣି ଜଣେ ପଶ୍ଚିମ ଓଡ଼ିଶାର ବିଧାୟିକାଙ୍କୁ ଏହି ସମ୍ମାନଜନକ ବାଚସ୍ପତି ପଦବୀରେ ବସାଇବା କିଛି ଅସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। Bureau report, mobile news 24x7।